ମାନେ ଆମେ ଯଦି ଟିକେ ବୁଝିବାକୁ ଚାହିଁବୁ, କେମିତି ଜଗନ୍ନାଥଙ୍କ ସହିତ ମହାରାଣୀ ଗୌରୀଙ୍କର ସମ୍ପର୍କ?
ପ୍ରଥମେ ତ ସିଏ ରାଜାଙ୍କୁ ଉଦ୍ଧାର କରିଛନ୍ତି, ତାଙ୍କ ଜୀବନ ବଞ୍ଚେଇଛନ୍ତି, ତାଙ୍କର ଚିକିତ୍ସାରେ ରହିଛନ୍ତି ଏବଂ ସେଠି ଗୋଟେ ୱାରିୟର ଭଳିଆ ସିଏ ରାଜାଙ୍କୁ ବଞ୍ଚେଇଛନ୍ତି, କାହିଁକିନା ରାଜା ସେପଟେ ତାଙ୍କର ରାଜ୍ୟ ବିପଦରେ ଅଛି, ତ ସେ ଖାଲି ଖସି ଯିବା ପାଇଁ ଏଠୁ ଚେଷ୍ଟା କରୁଛନ୍ତି, କିନ୍ତୁ ରାଣୀ କହୁଛନ୍ତି ଯେ ନାଇଁ। ସେତେବେଳେ ଇଏ ରାଜକୁମାରୀ ଅଛନ୍ତି ରାଣୀ, ତ ସିଏ କହୁଛନ୍ତି ଯେ ଆପଣଙ୍କୁ ମୁଁ କୁଆଡ଼େ ଛାଡ଼ିପାରିବିନି, ଆପଣ ସୁସ୍ଥ ହେବା ଯାଇ ନପାରିବେ ଏଠୁ। ତାପରେ କିଛି ଦିନ ପରେ ତାଙ୍କର ବିବାହ ହୋଇଛି ଏବଂ ବିବାହ ହେଲା ପରେ ବି ତାଙ୍କୁ ସ୍ୱପ୍ନ ଆସିଛନ୍ତି ଠାକୁର ଯେ ଠାକୁର ବିପଦରେ ଅଛନ୍ତି, ତ ସେ ଡରୁଛନ୍ତି, ଇଏ କରୁଛନ୍ତି। ସେତେବେଳେ ସେ ଗୋଟେ ପତ୍ନୀ ଭଳିଆ ତାଙ୍କୁ ସାହାଯ୍ୟ କରିଛନ୍ତି, ତାଙ୍କ ପାଖେ ପାଖେ ରହିଛନ୍ତି, ତାଙ୍କର ସାଥ ଦେଇଛନ୍ତି ଏବଂ ଦୁଇ ଜଣ ମିଶିକି ଠାକୁରଙ୍କର ହୋମ କରିଛନ୍ତି, ସ୍ଥାପନା କରିଛନ୍ତି ଏବଂ ସେ ଯେଉଁ ନବକଳେବର କାର୍ଯ୍ୟଟି ଦୁଇ ଜଣ ମିଶିକି କରିଛନ୍ତି, ମାନେ ରାଜା ରାମଚନ୍ଦ୍ର ଦେବ ଆଉ ରାଣୀ ଗୌରୀ।